ଆଜି ଆମେ ଆସି ପହଞ୍ଚିଥିଲୁ କେଉଁଝର ଜିଲ୍ଲା ଅନ୍ତର୍ଗତ ଚମ୍ପୁଆ ବ୍ଲକ ଜତିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜତିପୁର ଗ୍ରାମରେ। ଏଠି ଆମେ ଯାହା ଦେଖିଲୁ, ଏଠି 3 ଦିନ 4 ଦିନ ଧରି ଗଜାନନଙ୍କର ପୂଜା ଚାଲିଛି, ମହା ଆଡ଼ମ୍ବରରେ ପୂଜା ଚାଲିଛି। ଏଠି ବହୁ ସଂଖ୍ୟାରେ ମଧ୍ୟ ଭକ୍ତମାନେ ଆସିକି ପହଞ୍ଚୁଛନ୍ତି, ଯାହାର କି ଆଜି ମଧ୍ୟ ଉଦଯାପନା ଦିବସ ଅଛି। ତେଣୁ ଆମେ ଏଇ ଯେଉଁ ST club ଦ୍ୱାରା ବା ଜ୍ୟୋତିପୁରର ଯେଉଁ ST club ଅଛି, ସେ ST club ଦ୍ୱାରା କେମିତି ଏ ଗଜାନନ ପୂଜା ଆୟୋଜନ କରାଯାଇଛି, ସେ ବାବଦରେ ଆମେ ଆଜି ପଚାରି ବୁଝିବା। ଆମ ସହିତ କ୍ଲବ୍ର କିଛି ଭାଇମାନେ ଅଛନ୍ତି, ସେମାନେ କେମିତି ଭାବରେ ଇଏ ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ବର୍ଷ ହେଲା ପୂଜା ଅର୍ଚ୍ଚନା କଲେଣି, କାହିଁକି କରୁଛନ୍ତି, ଏ ବାବଦରେ ଆମେ ଆଜି ପଚାରି ବୁଝିବା। ଆପଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ସାର୍ କଲ୍ୟାଣ ପଟ୍ଟନାୟକ। ଆମ ଏ ST କ୍ଲବ୍ର କର୍ମକର୍ତ୍ତା।
ଆଚ୍ଛା, ଆପଣ କେତେ ଜଣ, ଆପଣ ST କମିଟିରେ କେତେ ଜଣ ମେମ୍ବର, କାହିଁକି ଏ ପୂଜା କରୁଛନ୍ତି?
ଆଉ 45 ଜଣ ଖଣ୍ଡେ ଅଛୁ ଆମେ ST କ୍ଲବ୍ରେ। ପୂଜା ସାର୍ ଠାକୁରଙ୍କ ପାଇଁ ଭକ୍ତି ଆମର, ଆଉ ଠାକୁରଙ୍କ ଆମ ପାଇଁ ସାହାଯ୍ୟ, ସେତିକି ବହୁତ।
କେତେ ବର୍ଷ ହେଲା ଆପଣ ଏଠି ପୂଜା କଲେଣି?
ଦୀର୍ଘ 15 ବର୍ଷ ହେଲାଣି ସାର୍ ପୂଜା କରୁଛୁ।
ଆଉ ପୁଣି କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି, କାହିଁକି ଏଠି ଏକତ୍ରିତ ହେବା ପାଇଁ ଯୋଜନା କାହିଁକି ରହିଛି?
ଏକତ୍ରିତ ସାର୍ ଗୋଟେ ଗାଁ ଗହଳିରେ ଯେଉଁ ଲୋପ ଭାଇଚାରା ରହିବ, ଯେମିତି ଲୋପ ପାଇଯାଉଛି, ଠାକୁରଙ୍କ ପ୍ରତି ଭକ୍ତି ସବୁ ଲୋପ ପାଇଗଲାନି, କେମିତି ଆଗୁଆ ହେବ, ଭକ୍ତି କେମିତି ହେବେ ସମସ୍ତ ଲୋକ, ସେଥିପାଇଁ ସାର୍ ଆମେ ରଖିଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ସତ୍ୟବ୍ରତ ସାହୁ।
ଆପଣଙ୍କର ଏଇ ଯେଉଁ ଗଜାନନ ପୂଜା ହେଉଛି ବା ଗଣେଶଙ୍କର ପୂଜା ହେଉଛି, କେତେ ଦିନ ହେଲା ହେଲାଣି?
ଆମ ଆଜ୍ଞା ଅନୁଷ୍ଠାନ 15 ବର୍ଷ ହେଲାଣି। ସମସ୍ତଙ୍କର କେମିତି ସମସ୍ତେ ଭଲରେ ରହିବେ, ସେଥିପାଇଁ ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ। ଠାକୁର ଆମେ ଯେତେ ଦିନ ପର୍ଯ୍ୟନ୍ତ ଭାଇ ସମସ୍ତେ ରହିଥିବୁ, ସେତେ ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପୂଜା କରିବା ପାଇଁ। ଆଉ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ସହଯୋଗ କରିବେ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବୁ ସେତେ ଦିନ ପର୍ଯ୍ୟନ୍ତ ଆମ ପୂଜା ଚାଲିଥିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କି ST କ୍ଲବର ପିଲାମାନଙ୍କର ମୁଖ୍ୟ କଥା ହେଲା ଯେ ଗଜାନନ ପୂଜା ଦ୍ୱାରା କିଛି ଭକ୍ତି ଆହରଣ କରିବା, ଏ ଅଞ୍ଚଳର ବା ଜ୍ୟୋତିପୁର ଗ୍ରାମର ହେଉ, ଜ୍ୟୋତିପୁର ପଞ୍ଚାୟତର ହେଉ ବା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ହେଉ, ସମସ୍ତଙ୍କର କେମିତି ଶୁଭକାମନା ହେବ, ସମସ୍ତେ ଭଲ ବାଟରେ ରହିବେ, ସେ ପ୍ରତି ତାଙ୍କର ଲିଘା ରହିଛି। ଦ୍ୱିତୀୟତଃ ତାଙ୍କର ଆଉ ଗୋଟେ ବଡ଼ କଥା ହେଉଛି ଯେ ସେମାନଙ୍କ ଭିତରେ ସଂଗଠନ, ST କ୍ଲବର ଯେଉଁ 45 46 ପିଲା ସେମାନେ ଏକଜୁଟ ହେଇ ଏଇ ଯେଉଁ ପୂଜା କରୁଛନ୍ତି, ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଗୋଟେ ସଂଗଠନ, ଏକଜୁଟ ହେବା। କାଲି ଦିନରେ ବିଭିନ୍ନ ବିପଦ ଆସୁ ବା ଭଲ ଆସୁ ବା ଖରାପ ଆସୁ, ଏକଜୁଟ ହେଇ କେମିତି ଆଗକୁ ଚାଲିବେ, ସେଥିପ୍ରତି ତାଙ୍କର ନଜର ଅଛି। ଆମ ସହିତ ଜଣେ ଭକ୍ତ ବି ଅଛନ୍ତି, ଆମେ ସେ ଭକ୍ତଙ୍କୁ ପଚାରି ବୁଝିବା ପ୍ରକୃତରେ ଏଠି କାହିଁକି ଏ ଗଜାନନ ପୂଜା ହେଉଛି ବା କାହିଁକି ଏଠି 3 ଦିନ ହେଲା ଉତ୍ସବ ଚାଲିଛି। ତେବେ ଆସନ୍ତୁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଏ ଜ୍ୟୋତିପୁରର ବାସିନ୍ଦା।
ହଁ, ଆପଣଙ୍କର ଏଇ ଯେଉଁ ଗଜାନନ ପୂଜା ହେଉଛି ବା ଗଣେଶଙ୍କର ପୂଜା ହେଉଛି, ଆମେ ଯାହା ପିଲାମାନଙ୍କ କତିରୁ ଖବର ପାଉଥିଲୁ 3 ଦିନ ହେଲା ପୂଜା ଚାଲିଛି, ଆଜି ମଧ୍ୟ ଉଦଯାପନା ଦିବସ। ଏଇ ଆପଣଙ୍କର ଏଇ ପୂଜା ଦ୍ୱାରା କ'ଣ ଲାଭ ହେଉଛି ଆଜ୍ଞା?
ସବୁ ପିଲାଙ୍କର ଟିକେ ଉତ୍ସାହ ବଢ଼ୁଛି, ଭବିଷ୍ୟତରେ ବି ଏମିତି ରହିବ ସେ ଆଶା ରଖୁଛୁ। ଆଉ
ଧନ୍ୟବାଦ। ସେ ବି କହୁଥିଲେ ଯେ ପିଲାମାନଙ୍କର ଉତ୍ସାହ, ଏକତ୍ରିତତା ଏ ପୂଜା ଦ୍ୱାରା ଦୁଇ ପ୍ରକାର ଲାଭ ହେଉଛି ଯେ କାଲି ଲୋକମାନଙ୍କ ପ୍ରତି ଧର୍ମପରାୟଣ ସୃଷ୍ଟି ହେବା, ଲୋକମାନେ କେମିତି ଧର୍ମ ଦିଗକୁ ଯିବେ, ଅବାଟରୁ ବାଟକୁ ଯିବେ, ଏ ଯେଉଁ ନଜର ଅଛି, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ପୂଜା ଆୟୋଜନ ମଧ୍ୟ ଏଠାରେ କରିଚାଲିଛନ୍ତି। ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।